ଗୋଟେ ଭଉଣୀ ସିଏ କେବେ ଆଶା ରଖେନି ମୋ ଭାଇ ମୋ ପାଖେ ଅଜାଡ଼ି ଦଉ, ମୋ ଭାଇ ସାଙ୍ଗେ ସମ୍ପର୍କ ରଖିବି। ସିଏ କେବେ ଆଶା କରେନି ମୋ ଭାଇ ଗରିବ ହେଇଯାଉ, ମୁଁ ତାକୁ ମୋ ଦାନରେ ବଞ୍ଚେଇବି। ଗୋଟେ ଭଉଣୀ ସିଏ କେବେ ଚାହେଁନି ମୋ ଭାଇର କ୍ଷତି ହଉ, ମୋ ଭାଇର ଅନିଷ୍ଟ ହଉ, ମୋ ଭାଇ ଖରାପରେ ରହୁ, ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତଉ। ଗୋଟେ ଭଉଣୀ ସବୁବେଳେ ଚାହେଁ ମୋ ଭାଇ ଖୁସିରେ ଥାଉ, ମୋତେ ପଛେ ନ ପଚାରୁ, କିନ୍ତୁ ଏଇ ବାଟେ ଚାଲିଯାଉ ମୋ ଭାଇକି ମୁଁ ଟିକେ ଦେଖିଦିଏ, ଏଇ ବାଟେ ଚାଲିଯାଉ ଗାଡ଼ି ଚଢ଼ିକି ମୁଁ ଟିକେ ଗର୍ବ କରେ, ହେଇ ଦେଖ ମୋ ଭାଇ ଯାଉଛି। ମୋ ଦୁଆରେ ଆସିକି ପହଞ୍ଚିଗଲେ ସାଇ ପଡ଼ିଶା ଦେଖନ୍ତୁ ମୋ ଭାଇ ଆସିଛି, ମୋ ପିଲାମାନେ କୁହନ୍ତୁ ମୋ ମାମୁଁ ଆସିଛି, ସେତିକିରେ ମୋର ସ୍ୱର୍ଗ। ମୋର ଆଉ କିଛି ଦରକାର ନାହିଁ, କିଛି ଲୋଡ଼ା ନାହିଁ, ଖାଲି ମୋ ଭାଇର ଭଲ ପାଇବା ସ୍ନେହ ମୋ ପାଇଁ ଥାଉ ଆଉ ମୋ ଦୁଆରେ ଟିକେ ପାଦ ପକଉ। ସତରେ ଭାଇମାନେ, ଏ ରାକ୍ଷୀ ପୂର୍ଣ୍ଣିମା ବର୍ଷରେ ଗୋଟେ ଦିନ, ଦୟାକରି ଆପଣମାନଙ୍କ ଭଉଣୀ ଆଉ ଭାଇ ଭିତରେ ଥିବା ସେ ରାଗରୁଷା ଭୁଲି ଯାଆନ୍ତୁ। ଆଉ ଯଦି ବି ରାଗିଛନ୍ତି, ନିଜ ଆଡ଼ୁ ଯାଇକି ନିଜ ଭଉଣୀ ପାଖେ ଠିଆ ହୁଅନ୍ତୁ, ହାତ ବଢ଼ାନ୍ତୁ, ଆଉ ଭଉଣୀଟି ଆପଣଙ୍କ ହାତରେ ରାକ୍ଷୀଟିଏ ବାନ୍ଧିଦଉ, ସେଇଥିରେ ସ୍ୱର୍ଗ। ବିଶ୍ୱାସ କରନ୍ତୁ, ଗୋଟେ ଭଉଣୀ କେବେ ଚାହେଁନି ମୋ ଭାଇର ଅନିଷ୍ଟ ହଉ। ଆଉ ଭଗବାନ ଯେତେବେଳେ ଜନ୍ମ ଦେଇଥାଏ ନା, ସେତେବେଳେ ଭାଇ ଆଉ ଭଉଣୀର ସମ୍ପର୍କକୁ ସିଏ ଗୋଟେ ଅନୋଖା ସମ୍ପର୍କ ବନେଇକି ଦେଇଥାଏ। ତେଣୁ ଦୟା କରନ୍ତୁ, ମନ ଭିତରେ ଯେତେ ରାଗ ରୁଷା ଥାଉ, ଯେତେ ମାନ ଅଭିମାନ ଥାଉ, ସବୁ ଭୁଲିକି ଭାଇଟିଏ ଭଉଣୀ ପାଖକୁ ଆସୁ ଅଧିକାର ନେଇ, ମୋ ହାତରେ ରାକ୍ଷୀ ବାନ୍ଧେ, ଆଉ ଭଉଣୀଟିଏ ବି ଭାଇ ପାଖକୁ ଯାଉ ସବୁ ରାଗରୁଷା ଭୁଲି, ଭାଇ ତୁ ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ଏଇ ଦବା ନେବାଟା ଆଜ୍ଞା ବହୁତ ଛୋଟ କଥା, ଏଇଟା ଗୋଟେ ଅଧିକାର, ଗୋଟେ ହସ ଖୁସି ଥଟ୍ଟା ମଜାର କଥା। କିନ୍ତୁ ସବୁ ଭାଇମାନେ ପ୍ଲିଜ୍, ଆପଣମାନଙ୍କୁ ନେହୁରା ହେଉଛି, ଯାଆନ୍ତୁ ଭଉଣୀମାନଙ୍କ ପାଖରେ ରାକ୍ଷୀ ବାନ୍ଧିକି ଆସନ୍ତୁ, ଆଉ ଭଉଣୀମାନେ ବି ଭାଇମାନଙ୍କ ପାଖକୁ ଯାଆନ୍ତୁ। ଏ ରାକ୍ଷୀ ପୂର୍ଣ୍ଣିମା ଗୋଟେ ନୂଆ ଉଦାହରଣ ହଉ। ଜୟ ଜଗନ୍ନାଥ।